ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ଓମ୍। ଜାଗ୍ରତ ଦୂରମୁଦୈତି ଦୈବନ୍ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତିଖାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ବଡ଼ ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ଶେଷଦେବ ମହୋଦୟଙ୍କ ଠାରୁ ମହାପ୍ରଭୁଙ୍କର ବଳଭଦ୍ରର ପହଣ୍ଡି, ବଳଭଦ୍ରଙ୍କ ପହଣ୍ଡି ସହିତ ସୁଭଦ୍ରାଙ୍କ ପହଣ୍ଡି। ବାସ୍ତବରେ ଚାଲିଛି ମହାପ୍ରଭୁଙ୍କ ପହଣ୍ଡି ପଦହୁଣ୍ଡନର କଥା। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଟାହିଆ ଏବଂ ଶ୍ରବଣ କରୁଥିଲେ ଟାହିଆର ନିର୍ମାଣ ଶୈଳୀ। ବାସ୍ତବରେ ଗୋଟେ ସୁନ୍ଦର କଥା, ଏଇ ଯେଉଁ ଟାହିଆ ଆପଣ ଦେଖୁଛନ୍ତି 10ଟି ପଦାର୍ଥ ବିଶିଷ୍ଟ ପ୍ରସ୍ତୁତ ଇଏ ଟାହିଆ। ଇଏ ଟାହିଆରେ ସୋଲ, ଜରି, ଜମ୍ବୁରା ଇତ୍ୟାଦି ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଆପଣ ଶୁଣିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଇଏ ମହାପ୍ରଭୁ ଟାହିଆ ଲାଗି ହୁଅନ୍ତି କାହିଁକି? ଦୁଇଟି ଟାହିଆ ଯିଏକି ଜଗନ୍ନାଥ ବଳଭଦ୍ରଙ୍କ ପାଇଁ ଏବଂ ଗୋଟିଏ ଟୋପର ସୁଦର୍ଶନଙ୍କ ପାଇଁ, କିରିଟି ଲାଗି ହୁଏ କାହା ପାଇଁ ନା ସୁଭଦ୍ରାଙ୍କ ପାଇଁ। ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ମହାପ୍ରଭୁଙ୍କର ମସ୍ତକ ଶିରର ଅବତଂଶ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଶିରର ଅବତଂଶକୁ ବାନ୍ଧିବା ପାଇଁ ମୁକୁଟ, କିରିଟି ଇତ୍ୟାଦି ଆବଶ୍ୟକ ହେଲା ବେଳେ ମହାପ୍ରଭୁଙ୍କର ବିଶାଳ ମସ୍ତକକୁ ବାନ୍ଧିବା ପାଇଁ କେବଳ ଟାହିଆର ଆବଶ୍ୟକ ପଡ଼ିଥାଏ। ତେଣୁ ଟାହିଆ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଯାହା କହୁଥାଏ। ଆପଣମାନେ ଦେଖୁଛନ୍ତି ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି, ମହାପ୍ରଭୁ ଚାରମାଳ ଉପରକୁ ଗୋଟେ ସୁନ୍ଦର କଥା ଆସେ, ବାଜୁଛି ଘଣ୍ଟ ଘଣ୍ଟା ଖୋଳ ତାଳ ଝିଲ୍ଲି ଝରଝରିକା ମୃଦଙ୍ଗ ପଟହା ଭେରିଚ ଶଙ୍ଖ ଧ୍ୱନି। ମହାପ୍ରଭୁଙ୍କ ପାଖରେ ଘଣ୍ଟ ଘଣ୍ଟା ଖୋଳ ତାଳ ଏସବୁ ବାଜୁଛି, ଆଲଟ ଚାମର ଚାଲିଛି, ମହାପ୍ରଭୁ ବିଜେ କରୁଛନ୍ତି ପହଣ୍ଡିରେ। ମହାପ୍ରଭୁ କାଳିଆ ଠାକୁରଙ୍କର ଆସିବାର ସମୟ, କାରଣ ଯେପର୍ଯ୍ୟନ୍ତ କାଳିଆ ଠାକୁର ଆସିନାହାନ୍ତି ସେ ପର୍ଯ୍ୟନ୍ତ ପହଣ୍ଡିର ଆନନ୍ଦ ନାହିଁ। କାହିଁକି ନା କହ୍ନେଇ ଲାଗି ଗାଈ ଗୁହାଳ, କହ୍ନେଇ ଲାଗି ଗାଈ ଗୋଠ। କହ୍ନେଇ ଯେପର୍ଯ୍ୟନ୍ତ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ପହଣ୍ଡିର ଗୋଟିଏ ସ୍ୱତନ୍ତ୍ର ଆନନ୍ଦ। ମହାପ୍ରଭୁ ଆସିଲା ପରେ ଗୋଟେ ସ୍ୱତନ୍ତ୍ର ଆନନ୍ଦ ଆସିଥାଏ। କିନ୍ତୁ ରୋଚକ କଥା, 6 ଥର ପହଣ୍ଡି ଭିତରେ ସ୍ନାନ ଠାରୁ ନେଇ ନୀଳାଦ୍ରି ବିଜେ ଭିତରେ 3 ଥର ପହଣ୍ଡି, ଯାହା ଶୁଣୁଥିଲେ ଆପଣମାନେ ଗୋଟି ପହଣ୍ଡି ଏବଂ 3 ଥର ଧାଡ଼ି ପହଣ୍ଡି। ଏପଟେ ଦେଖୁଛନ୍ତି ମା ସୁଭଦ୍ରାଙ୍କୁ କାନ୍ଧରେ, ମାଙ୍କୁ କାନ୍ଧରେ ନେଇକି ଯାଉଛନ୍ତି, ଯାହାଙ୍କୁ କୁହାଯାଏ ଭାସମାନ ପହଣ୍ଡି। ଯୋଉ ପହଣ୍ଡିରେ ମା କାନ୍ଧରେ ଯାଉଛନ୍ତି ଭକ୍ତମାନଙ୍କ ସାଙ୍ଗରେ। ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ ସଷଷ୍ଠି ଅଶ୍ଚକ ସୁଭଦ୍ରିକାନ୍ କାମ୍ପିଲବାସିନୀମ। ଅର୍ଥାତ୍ ମା ସୁଭଦ୍ରା ଯାହାଙ୍କୁ ନମ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତମ ନମଃ ନମ ପ୍ରକୃତେ ଭଦ୍ରାୟೈ ନିୟତା ପ୍ରଣତା ସ୍ମତାମ, ଯେ ଜଗତ ଜନନୀ କଲ୍ୟାଣକାରିଣୀ ମା ସର୍ବ ଦୁଃଖ ହାରିଣୀ ତ୍ରିତାପ ବିନାଶିନୀ ଅଘ ନାଶିନୀ। ଏପଟେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିରାଟ ବଡ଼ ମସ୍ତକରେ ବିରାଟ ବଡ଼ ଟାହିଆ, ଯୋଉ ଟାହିଆର ସିଧା କେବଳ ମୁଖମଣ୍ଡଳର ଦୃଶ୍ୟ ଏପର୍ଯ୍ୟନ୍ତ ଆମେ ପାଇନେ, କିନ୍ତୁ ପାଉଛେ ଧଳା ଛତ୍ରୀ ପାଖରେ କଳା ଠାକୁର। କେଡ଼େ ସୁନ୍ଦର ଭାବରେ 22 ପାହାଚରେ ଆସ ଜଗନ୍ନାଥ ଆସ, ସଜ ଆଜି ତିନି ରଥ। ଏଠି ତିନି ରଥ ଆଜି ସଜେଇ ହେଇଯାଇଛି। ହେ ମହାପ୍ରଭୁ କଳା ଠାକୁର, ତୁମେ ନ ଆସିଲେ ରଥ ଗଡ଼ିବନି, ଚାହିଁ ରହିଛନ୍ତି ଭାଇ ଓ ଭଉଣୀ ବଡ଼ ଦାଣ୍ଡେ ତିନି ରଥ। ଆସ ଜଗନ୍ନାଥ ଆସ, ବଡ଼ ଦାଣ୍ଡେ ତିନି ରଥ। ମହାପ୍ରଭୁ 22 ପାହାଚରେ ପହଞ୍ଚି ଯାଇଛନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ। 22 ଅକ୍ଷରକୁ ସାର୍ଥକତା ପ୍ରଦାନ କରି ଆନନ୍ଦ ବଜାର ଦେଇ ଆନନ୍ଦମୟ ଠାକୁର କଳା ଠାକୁର ଯିଏ ମହାପ୍ରଭୁ ବଡ଼ ଠାକୁର ମହାପ୍ରଭୁ ଆସୁଛନ୍ତି 22 ପାହାଚରେ। ଧୀରେ ଧୀରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଯାହାକୁ ଶିର ସଞ୍ଚାଳନେ ଟାହିଆ ଗତି, ପକ୍ଷ ଦୁଇଟିର ଦୋଳାୟ ପ୍ରୀତି, ଘୋଷଣା କରୁଛି ତିନି ଲୋକରେ ବ୍ରହ୍ମ ସତ୍ୟ ସର୍ବ ମିଥ୍ୟା ସଂସାରେ। ଅର୍ଥାତ୍ ଯାହା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତ ଦର୍ଶନର ବାଦ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ତାହା ଦର୍ଶନ କରୁଛନ୍ତି ଆମକୁ ଏ ଟାହିଆ ଦ୍ୱାରା। ବାସ୍ତବରେ ଇଏ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଟାହିଆ ଉପରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦୁବ କେରାଟିଏ।
ସବୁଯାକ ଜିନିଷ ଯେତେ ଯାହା ଲାଗିଛି ମହାପ୍ରଭୁଙ୍କ ପାଖରେ, ସବୁଠାରୁ ଏକ ଶ୍ରେଷ୍ଠ ଯାହା ଦୁବ କେରାଟିକୁ କ'ଣ କରିଛନ୍ତି ନା ମହାପ୍ରଭୁ ଶୀର୍ଷରେ ମଣ୍ଡନ କରିଛନ୍ତି। ଏପଟେ ଚାରମାଳ ଉପରେ ମହାପ୍ରଭୁ ବିରାଜମାନ କରୁଛନ୍ତି। ଆପଣ ଦୁଇଟି ଯାକ ଦୃଶ୍ୟ ଏକା ସାଙ୍ଗରେ ଦେଖୁଛନ୍ତି, କେତେ ଆନନ୍ଦମୟ ଦୃଶ୍ୟ। ଚାରମାଳ ଯିଏକି ମହାପ୍ରଭୁଙ୍କର ଇଏ ଭାରକୁ ସମ୍ଭାଳିବା ପାଇଁ ଏକମାତ୍ର ତାଳର ଶ୍ରେଣୀ, ଯିଏ ତାଳର ଯାହାକୁ କାଠ ବା ମଝି, ଏଥିରେ ପଳଖା ନଥାଏ, ମଞ୍ଜ ଟାଣ ଥାଏ, ତେଣୁ ତାଳ ଶ୍ରେଣୀ କାଳ ଯାଏ ବୋଲି କୁହାଯାଏ। ତେଣୁକରି ଏ ତାଳ ଶ୍ରେଣୀ ଦ୍ୱାରା ପାହାଚ ବସିଛନ୍ତି ଆମର ଯିଏକି ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ଆସିଛନ୍ତି। ଯାହା ହଉ, ରାଜ୍ୟପାଳ ମହୋଦୟ ମଧ୍ୟ ପାଖରେ ବସିଛନ୍ତି, ମଝିରେ ଗୋଟିଏ ସ୍ଥାନ ଖାଲି ପଡ଼ିଛି, କିଏ ସେ ସ୍ଥାନଟିକୁ ଅଳଙ୍କୃତ କରୁଛନ୍ତି ତାକୁ ଦେଖିବାର କଥା। କିନ୍ତୁ ଯାହା ହଉ ମଧ୍ୟ ଏପଟେ ମହାପ୍ରଭୁଙ୍କ ଦୃଶ୍ୟକୁ ଦେଖୁଛନ୍ତି। ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁ ଜାଗାରେ। ଏଇଠି ଗୋଟେ ବଢିଆ କଥା ଆସେ, ଉତ୍କଳରେ ମହାପ୍ରଭୁ ଏମିତି ଜଣେ ନେତା, ତାଙ୍କୁ ସବୁଠାରୁ ଶ୍ରେଷ୍ଠ ନେତା, ରାଜନେତା, ଅଭିନେତା, ଅର୍ଥ ମହାପ୍ରଭୁ ହେଉଛନ୍ତି ପ୍ରଣମ୍ୟ ଠାକୁର, ଯୋଉ ଜଗନ୍ନାଥ ଦର୍ଶନ ମହାପ୍ରଭୁଙ୍କୁ କୁହାଯାଏ। ବିଷ୍ଣୁରାଟମସି ବିଷ୍ଣୁ ସ୍ନପ୍ତେସ୍ତୋ ବିଷ୍ଣୁ ଶିଉରସି ବିଷ୍ଣୁର ଧ୍ରୁବସି ବୈଷ୍ଣବମସି ତ୍ୱା। ଅର୍ଥାତ୍ ଇଏ ଯୋଉ ମହାପ୍ରଭୁଙ୍କୁ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଇଏ ଟାହିଆରେ ଦୁବ କେରାଟି, ଯିଏ ଯେତେ ସହିଷ୍ଣୁ, ଯିଏ ଯେତେ ସହନଶୀଳତା, ସିଏ ହିଁ ସେତେ ଆଦର ପାଇଥାଏ। ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ 32 ଅବତାର ଭିତରେ ଏପଟେ ତ ମହାପ୍ରଭୁଙ୍କ ଟାହିଆ, ଏଇଠି ବଳଭଦ୍ରଙ୍କ ଟାହିଆକୁ ସମସ୍ତେ ଟିକେ ଟିକେ କରି ନେଇ ପଳେଇବେ। ଆହା, ବଡ଼ ସୁନ୍ଦର ଭାବରେ ଆପଣମାନେ ଏଠି ଦେଖୁଛନ୍ତି ରାଜ୍ୟପାଳ ମହୋଦୟ। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ଯିଏ ସାରା ଜଗତ ପାଳ, ଜଣେ ଦେଖିଲେ ଏପଟେ ବସିଛନ୍ତି ରାଜ୍ୟପାଳ, ଏପଟେ ଜଗତପାଳ, ଅର୍ଥାତ୍ ଜଗତପାଳ ଆସୁଛନ୍ତି ଯିଏ ଜଗତକୁ ପାଳନ କରୁଛନ୍ତି। ତେଣୁ 32 ଅବତାର ମଧ୍ୟରେ ନୃସିଂହ, ବାମନ, କୃଷ୍ଣ ଏବଂ ଅନ୍ୟାନ୍ୟ ଅଂଶକଳା ଅବତାର ମାନଙ୍କ ମଧ୍ୟରେ ସମସ୍ତଙ୍କ ଲୀଳା ଭାରତୀୟ ଦର୍ଶନରେ ବିବିଧ ପ୍ରକାରରେ ବର୍ଣ୍ଣନା ଆସିଲେ ମଧ୍ୟ ଆପଣ ଦେଖିବେ ଶ୍ରୀ ନୃସିଂହଙ୍କ ଚାଲି କଠୋର ଚାଲି, କୁଟିଳ ଚାଲି, ବାମନଙ୍କ ଚାଲି ଯାହାକି ଆପଣ ପାଇବେ ସ୍ଥିର ଏବଂ କ୍ଷୁଦ୍ରପାଦ ଚାଲି। କିନ୍ତୁ ଆଉ ଗୋଟିଏ କଥା ଶ୍ରୀରାମଙ୍କ ଚାଲିକି ଯଦି ଦେଖିବେ ତାହା ଠୁମୁକୁ ଠୁମୁକୁ ଚାଲି, ଯାହାକୁ ଶ୍ରୀରାମଚରିତ ମାନସରେ ବର୍ଣ୍ଣନା କରିଛନ୍ତି, କୌଶଲ୍ୟା ଜବ ବୋଲତ ଯାଇ ଠୁମୁକୁ ଠୁମୁକୁ ପ୍ରଭୁ ଚଲିଅ ପରାଇ, ଅର୍ଥାତ୍ ଠୁମୁକୁ ଠୁମୁକୁ ଚାଲି। କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟର କଥା, ଶ୍ରୀକୃଷ୍ଣଙ୍କ ଚାଲି ଆପଣ ଦେଖିବେ ଯେ ପହଣ୍ଡି ବିନା ପାଦରେ ପଦହୁଣ୍ଡନ, ପଦହୁଣ୍ଡନ କଥାକୁ ଦେଖିଲେ ଏଇ ଯୋଉ ପାଦହୁଣ୍ଡନ ପଦହୁଣ୍ଡନ କଥା ଆସେ, ଶ୍ରୀକୃଷ୍ଣଙ୍କ ଚାଲି କ'ଣ? ଢଳି ଢଳି ଚାଲିବା, ତ୍ରିଭଙ୍ଗିମା ଚାଲି, ବାଙ୍କ ଚାଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏମାନେ ସମସ୍ତେ ପାଦ ଥାଇ ଚାଲନ୍ତି, ମାତ୍ର ପାଦ ନଥାଇ ଚାଲିବା କାହାରି ପାଖରେ ଦେଖାଯାଏ ନାହିଁ। ଯେତେ ଶ୍ରୀରାମ, ଶ୍ରୀକୃଷ୍ଣ, ବାମନ, ନୃସିଂହ, ଆପଣ ଯେତେ ଦେବତା ଦେଖନ୍ତୁ, ପାଦ ଥାଇକି ସମସ୍ତେ ଚାଲନ୍ତି, କିନ୍ତୁ ପାଦ ନଥାଇ ଚାଲିବା ଏକମାତ୍ର ଗମ୍ଭୀର କଥା ଏକମାତ୍ର ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ମିଳେ। କ'ଣ ନା ସେମାନେ ପ୍ରତ୍ୟେକ ଦେବତା ଅନ୍ୟ କୌଣସି ଦେବତାଙ୍କ ଚାଲିକୁ ପାହୁଣ୍ଡ ବା ପହଣ୍ଡି କୁହାଯାଏ ନାହିଁ। ପାଦ ନଥାଇ ଶ୍ରୀ ଜଗନ୍ନାଥ ପାହୁଣ୍ଡ ପକେଇବା ଏକ ସ୍ୱତନ୍ତ୍ର ବିଲକ୍ଷଣ, ଯାହା 22 ପାହାଚରେ କଳା ବଦନକୁ ଆପଣ ଦେଖୁଛନ୍ତି। ଚାହାଁ ଚାହାଁରେ ଚକା ନୟନକୁ ହେ ମହାପ୍ରଭୁ କଳା ବଦନ, ହେ କଳା ଠାକୁର, କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ, ହେ ମହାପ୍ରଭୁ କାଳିଆ ଠାକୁର କଳାଧନ କଳା ନୟନ, ତୁମ ନୟନରେ ନୟନ ମିଶିଗଲା ପରେ ଏ ଜୀବନ ହେଇଯାଉଛି ଆଜି ଧନ୍ୟ। କାହିଁକି ନା ମହାପ୍ରଭୁ ଆପଣଙ୍କ ଦର୍ଶନ ପାଇଁ ଇଏ ଭକ୍ତ ସମସ୍ତେ ଆକୁଳ, ସମସ୍ତେ ବ୍ୟାକୁଳ, କାରଣ ଏକମାତ୍ର ଶ୍ରେଷ୍ଠ ଏଇ ଜଗନ୍ନାଥ ମହାପ୍ରଭୁ। ବାଜୁଛି କାଠି, ଆଗରେ ଗୌରୀ ବେତ। ଆପଣ ଦେଖୁଛନ୍ତି ଟାହିଆଟିର କେତେ ସୁନ୍ଦର ଦୃଶ୍ୟ, କାରଣ ଶିରର ଅବତଂଶକୁ ଇଏ ଟାହିଆ ତାକୁ ଜାବୁଡ଼ିକି ଧରିଛି, ବିସ୍ତୀର୍ଣ୍ଣ ମସ୍ତକକୁ। କେହି କେହି ଟାହିଆ କୁହନ୍ତି, କେହି କେହି ଟାହିଆ କୁହନ୍ତି, କେହି କେହି ଆପଣମାନେ ପିଲାବେଳେ ଶୁଣିଥିବେ ଟାହିଆ କଥାକୁ ଦେଖିକି, ଟାହିଆ ଉପରେ ଟାହିଆ ତିନି ମୁଣ୍ଡ ଦଶ ଗୋଡ଼ ଦେଖିଛୁ କିରେ ଭାଇଆ, ହଳ ବଳଦ ଚିହ୍ନ ଯିଏ ବଳଭଦ୍ର ଆଗରେ ଗଲେ। ତେବେ ଏଇ ଗୋଟିଏ କଥା ଆସିବେ, ଯେହେତୁ ଅନ୍ୟ ଅବତାର ମାନେ ଅଂଶୀ ସମସ୍ତେ, ମାନେ ମହାପ୍ରଭୁ ଅଂଶୀ ସମସ୍ତେ ଅଂଶ, ମହାପ୍ରଭୁ ଅବତାରୀ ସମସ୍ତେ ଅବତାର, ମହାପ୍ରଭୁ ମହାରାଜା ସମସ୍ତେ ରାଜା, ମହାପ୍ରଭୁ ଇଷ୍ଟ ସମସ୍ତେ ପାର୍ଶ୍ୱଦ। ତେଣୁ ତାଙ୍କର ତଳିପା ଠାରୁ ତାଳୁ ପର୍ଯ୍ୟନ୍ତ ସର୍ବାଶ୍ଚର୍ଯ୍ୟମୟ ତତ୍ତ୍ୱ ଯାହା ଆପଣମାନେ ଦେଖୁଛନ୍ତି। ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। କାଳିଆ କାନା ମୋ କାନର ସୁନା, କାଳିଆ କାନା ମୋ କାନର ସୁନା, ହେଇଟି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଏ ଝୁମୁ ଝୁମୁ ପାଦ ପକେଇକି 22 ପାହାଚରେ ଓହ୍ଲେଇକି ଆସୁଛନ୍ତି ଧୀରେ ଧୀରେ। ଆଗରେ ଆଲଟ ଚାଲିଛି, ଛତ୍ରୀ ଚାଲିଛି, ତ୍ରାସ ଚାଲିଛି, ଆଗରେ ଛତ୍ରୀ ତରାସ ସବୁ ଚାଲିଛି, କିନ୍ତୁ କଳସ ମଧ୍ୟ ଆଗରେ ଯାଉଛି। ପୂର୍ଣ୍ଣ ମହାପ୍ରଭୁ, ପୂର୍ଣ୍ଣ ମଦହ ଯିଏ, ପୂର୍ଣ୍ଣ ମିଦମ ଯିଏ, ପୂର୍ଣ୍ଣାଦ ପୂର୍ଣ୍ଣ ମୁଦଚ୍ୟତେ ଯିଏ, ପୂର୍ଣ୍ଣରୁ ପୂର୍ଣ୍ଣ, ତେଣୁ ସମ୍ପୂର୍ଣ୍ଣ ଯିଏ ପୂର୍ଣ୍ଣ ଅବତାର, ତାଙ୍କୁ ସେ ମହାପ୍ରଭୁ ଆପଣ ଦେଖିବେ ପାଣିନିଙ୍କ ଭାଷାରେ ଯାହା ନଥାଇ ଥିବାର ପ୍ରତୀୟମାନ ହୁଏ ତାହା ହେଉଛି ବିଲକ୍ଷଣ। ମାତ୍ର ଶ୍ରୀ ଜଗନ୍ନାଥ ସବୁ ଥାଇ କିଛି ନଥିବାର ଅପୂର୍ଣ୍ଣରୁ ପୂର୍ଣ୍ଣ ତତ୍ତ୍ୱ ଯାହା ବିଲକ୍ଷଣର ବିଲକ୍ଷଣ। ତେଣୁ ଏଠି ଦେଖିବେ ଆପଣମାନେ ବଳରାମ ଆଗରେ ଗଲେ ବଳଭଦ୍ର, ଏଠି ଦେଖୁଛନ୍ତି ବଳଭଦ୍ର ଟାହିଆଟି ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ହେଇଗଲା। ଯେଝା ବାଟରେ ଯିଏ ଖଣ୍ଡେ ଖଣ୍ଡେ ଫୁଲ ତୁଳସୀ କାଠି ଧରି ଚାଲିଗଲେ। କାଠି ସଂଖ୍ୟା ଆପଣମାନେ ଶୁଣୁଥିଲେ, କାଠି ବାସ୍ତବରେ ସେ କାଠିର ବର୍ଣ୍ଣନା କରିବା କାଠିକର ପାଠ। ଏ ଗୋଟି କାଠି ଗୋଟିଏ ଅଙ୍କ, ଆପଣ ଜାଣିଛନ୍ତି। ଦୁଇଟି ବେତ କାଠି ଦେଖୁଛନ୍ତି, ଇଏ ଯୋଉ କାଠି, ଇଏ କାଠି ହେଉଛି ଗୋଟିଏ ଅଙ୍କ। କଣ ସେ ଅଙ୍କ ନା 1ରେ 24ଟି ଶୂନ ଦେଲେ ଗୋଟିଏ କାଠି ହୁଏ। ତେଣୁକରି ଗଙ୍ଗା 84 କାଠି ଗଭୀର। ଆପଣ ଶୁଣୁ ଦେଖୁଥିଲେ ମା ଏପଟେ ଆସୁଛନ୍ତି, ମା ପଦ୍ମ ମାନେ ଯିଏକି ଯୋଗମାୟା ସ୍ୱରୂପିଣୀ, ଦେହି ମେ ହରି ଭକ୍ତି ହରିପଦ ଯୁଗଲେ ଯୋଗମାୟା ସ୍ମରାମି। ମା ଯୋଗମାୟା କାନ୍ଧରେ, ସନ୍ତାନ ସେତିକି ବେଳେ ଧନ୍ୟ ମନେ କରେ ମାକୁ ଯେତେବେଳେ କାନ୍ଧରେ କାନ୍ଧେଇକି ବୁଲେ। ମା ସେତିକି ବେଳେ ଧନ୍ୟ ହୁଏ ସନ୍ତାନ ଯେତେବେଳେ ତାକୁ କାନ୍ଧରେ ନେଇକି ଯାଏ। ଇଏ ଦୁଇଟି ଯାକ ତତ୍ତ୍ୱ ଆପଣ ଦେଖିବେ ମାଙ୍କ ପାଖରେ ଅତି ମହାନତାର ତତ୍ତ୍ୱ ଏବଂ ମହାନତାର କଥା ଯିଏକି ମା ସୁଭଦ୍ରାଙ୍କ ପାଖରେ। ତେଣୁ ସୁଭଦ୍ରାଙ୍କ ଦର୍ଶନ ଆପଣ କରୁଛନ୍ତି, ଏପଟେ ବଳଭଦ୍ରଙ୍କ ଦର୍ଶନ ସରିଲାଣି, ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି। ଆଶ୍ଚର୍ଯ୍ୟର କଥା, ଏହାର କାରଣ କ'ଣ ନା ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସନ୍ତି କାହିଁକି? ଧାଡ଼ି ପହଣ୍ଡିରେ ଏଇଥିପାଇଁ ଆସନ୍ତି ମହାପ୍ରଭୁ ଯେ ଧାଡ଼ି ପହଣ୍ଡି ଦ୍ୱାରା ଭକ୍ତମାନଙ୍କର ସମୟ ନଷ୍ଟ ହେବ ନାହିଁ। ତେଣୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଅତି ବ୍ୟଗ୍ରତାର ସହିତ ମହାପ୍ରଭୁ ସିଂହାସନ ଛାଡ଼ି ଚାଲି ଆସନ୍ତି ବା ଆସ୍ଥାନ ଛାଡ଼ି ଚାଲି ଆସନ୍ତି। ଆପଣମାନେ ଜାଣିଥିବେ ମହାପ୍ରଭୁ ଯେତେବେଳେ ଆସିବେ ସେତେବେଳେ ସାତ ପାହାଚରେ ଗୋଟିଏ ବନ୍ଦାପନା ହୁଏ। ଯିଏ ଆସ୍ଥାନ ଛାଡ଼ି ସାତ ପାହାଚରେ ପହଞ୍ଚିଲା ପରେ ସେଇଠାରେ ଟୋପର କିରିଟି ଟାହିଆ ଲାଗି ହୁଏ। ଯେତେବେଳେ ସାତ ପାହାଚରେ ଟାହିଆ ଟୋପର କିରିଟି ବା ଯେକୌଣସି ଠାକୁର ପ୍ରଥମେ ଯେମିତି ସୁଦର୍ଶନ ଆସିବେ କି ତାଙ୍କୁ ଟୋପର ଲାଗିବ, ସିଏ ଯେତେବେଳେ ସେଠାରୁ ଆସ୍ଥାନ ଛାଡ଼ିବେ ସେତେବେଳେ ବଳଭଦ୍ର ଆସ୍ଥାନ ଛାଡ଼ିବେ। ପୁଣି କ'ଣ ହବ ନା ସାତ ପାହାଚ ଅତିକ୍ରମ କରିସାରି ଯେତେବେଳେ ସାତ ପାହାଚରେ ବଳଭଦ୍ର ଆସିକି ଟାହିଆ ଲଗେଇ ହେବେ ସେତେବେଳେ ସିଏ ସେ ସ୍ଥାନ ଛାଡ଼ିକି ଗଲା ପରେ ଆସି ପହଞ୍ଚିବେ କିଏ ସେ ନା ପୁଣି ଆସ୍ଥାନ ଛାଡ଼ିବେ ମା ସୁଭଦ୍ରା। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ କେତେ ରୁଣ୍ଡୀଭୂତ ହୋଇଛନ୍ତି ଏବଂ ଏଇଠି ଯେଉଁ ପହଣ୍ଡିର ଦୃଶ୍ୟ ବଳଭଦ୍ରଙ୍କ ରଥରେ ଅଳଙ୍କୃତ କରିସାରିଲେଣି ସେ ସିଂହାସନ। ଏପଟେ ମଧ୍ୟ ମହାପ୍ରଭୁ ଯିଏକି ସୁଭଦ୍ରାଙ୍କ ବାଡ଼ରେ ଆସି ପହଞ୍ଚିବାକୁ ଯାଉଛନ୍ତି ମା ସୁଭଦ୍ରା, ଅର୍ଥାତ୍ ଯାହା ଦେବୀ ରଥରେ ଦେବୀ ରଥ ଏବଂ ଏଠାରେ ଠିକ୍ ଚାରମାଳ ପାଖରେ ମହାପ୍ରଭୁଙ୍କ ଦର୍ଶନ ଅର୍ଥ ମା ଚାରମାଳ ଉପର ଦେଇ ମାଙ୍କର ପହଣ୍ଡି ବହୁତ କମ ସମୟ, ସୁଦର୍ଶନଙ୍କ ପହଣ୍ଡି କ୍ଷିପ୍ର ପହଣ୍ଡି ଏବଂ ମା ସୁଭଦ୍ରାଙ୍କ ପହଣ୍ଡି ଭାସମାନ ପହଣ୍ଡି। ଅନ୍ୟ ପକ୍ଷରେ ଇଏ ଦୁଇ ଠାକୁରଙ୍କର ଗୋଟିଏ ରୋଚକ କଥା, ଇଏ ତିନି ଠାକୁରଙ୍କ ପହଣ୍ଡି ଯେତିକି ସମୟ ଲାଗେ ଏକମାତ୍ର ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ସେତିକି ସମୟ ଲାଗେ। କାରଣ କ'ଣ ନା ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସନ୍ତି ସର୍ବପ୍ରଥମେ ହଲି ହଲି ଝୁଲି ଝୁଲି ଦୋହଲି ଦୋହଲି ଚାରିଆଡ଼କୁ ଦୃଷ୍ଟିପାତ କରିକି ଆସିଥାନ୍ତି। କୌଣସି ସ୍ଥାନରେ ଯେମିତି କୌଣସି ଭକ୍ତ, ଏପଟେ ଆପଣ ଦେଖୁଛନ୍ତି ଗାଡ଼ିରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଟାହିଆ ପୁଣି ଦୃଶ୍ୟମାନ ହେଉଛନ୍ତି। ତେଣୁ କଥା ଆସେ ଏଠି କ'ଣ ନା ଯେତେବେଳେ ସର୍ବ ବିଲକ୍ଷଣର ବିଲକ୍ଷଣ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ବଳରାମ କେଉଁଠି ବଡ଼ ଭାଇ ତ କେଉଁଠି ବିହ୍ୱ, କେଉଁଠି ପରିକର ତ କେଉଁଠି ଦ୍ୱାରୀ, କେଉଁଠି ପାର୍ଶ୍ୱଦ ହୋଇଥିବାରୁ ଏଠାରେ ଜଗନ୍ନାଥ ହେଉଛନ୍ତି ସର୍ବ ରହସ୍ୟ ଠାରୁ ବହୁ ଉର୍ଦ୍ଧ୍ୱରେ। ବଡ଼ଦାଣ୍ଡର ଶୋଭା ଦେଖୁଛନ୍ତି, ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିରକୁ ଯିବାର ଯେଉଁ ରାସ୍ତା, ବଡ଼ଦାଣ୍ଡର ଶୋଭା ଅତି ଆନନ୍ଦମୟ ଏବଂ ଜନସମାଗମ, ଭକ୍ତମାନଙ୍କ ଗହଳି, ବଡ଼ଦାଣ୍ଡ ଆଜି ପୁରୀ ଉଠିଛି।
ସତେ ଯେମିତି ମଝିରେ ଏପଟେ ଦେଖୁଛନ୍ତି। ଆଉ ଗୋଟେ ବଢିଆ କଥା ଦେଖନ୍ତୁ, ଏଠି ସେନାପଟା ଲାଗିଯାଇଛି ମହାପ୍ରଭୁ। ଏଇ ଯୋଉ ଗୁଜଟି ଦେଖାଯାଉଛି ୟାକୁ ସେନାପଟା ବା ସନାହପଟା କୁହାଯାଏ। କେହି ପିଠିରେ ମାନେ ମହାପ୍ରଭୁଙ୍କୁ ପିଠି ଲଗେଇକି ନବା, କିଏ ଭିଡ଼ିକି ନବା। ତତ୍କାଳୀନ ସମୟରେ କଳାବେଠିଆ ସେବା ମଧ୍ୟ ଥିଲା। ଆପଣ ଦେଖୁଛନ୍ତି ପିଠି ପଟେ ରଖିଛନ୍ତି। କାରଣ ଗୋଟିଏ କଥା ମନେ ରଖିବେ, ଯଦି ପହଣ୍ଡି ସମୟରେ କୌଣସି କାରଣରୁ ମହାପ୍ରଭୁ ଭୂପତିତ ହୁଅନ୍ତି ତାହେଲେ ରାଜ୍ୟକୁ ବହୁ ବ୍ୟତିପାତ ସୃଷ୍ଟି ହୁଏ।
2 ଟଙ୍କା ମୋ ପାଖରେ ଅଛି।
ତେଣୁ ଅତି ସାବଧାନର ସହିତ ସାବଧାନତା ଅବଲମ୍ବନ କରି ମହାପ୍ରଭୁଙ୍କୁ ପହଣ୍ଡି କରାଯାଏ।
2 ଟଙ୍କା ତୋ ପାଖରେ ଅଛି, 2 ଟଙ୍କା।
ତେଣୁ ଗୋଟିଏ କଥା ଆସେ କ'ଣ, ମସ୍ତକରେ ଯଦି କେଶ ଥିବ ତାହେଲେ ମୁକୁଟ ବାନ୍ଧିବା ସହଜ ହୁଏ। ଆପଣ ଦେଖୁଛନ୍ତି ଟାହିଆଟି ଲଗେଇଛନ୍ତି ମହାପ୍ରଭୁ, ବିରାଟ ବଡ଼ ଟାହିଆ। ଆର କାରଣ କ'ଣ? ସିଂହଦ୍ୱାର ଦେଖୁଛନ୍ତି ବର୍ତ୍ତମାନ ସିଂହଦ୍ୱାରେ ମହାପ୍ରଭୁ ବଳଭଦ୍ର ଅର୍ଥାତ୍ ସୁଦର୍ଶନ ପହଞ୍ଚିଗଲେ କୋଉଠି ନା ସୁଭଦ୍ରାଙ୍କ ରଥରେ। ମା ସୁଭଦ୍ରା ମଧ୍ୟ ପହଞ୍ଚିଗଲେ ରଥରେ, ମାନେ ବଳଭଦ୍ର ପହଞ୍ଚିଗଲେଣି ରଥରେ, ତାଳଧ୍ୱଜ ରଥରେ, ସୁଭଦ୍ରା ମା ପହଞ୍ଚିଗଲେଣି ତାଙ୍କ ରଥରେ ଏଠି ବର୍ତ୍ତମାନ ଆପଣ ଦେଖୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ତିନି ଠାକୁର ପହଞ୍ଚିଗଲା ପରେ ଜଗନ୍ନାଥଙ୍କ ପାଇଁ ଭିଡ଼ଟି ବର୍ତ୍ତମାନ ସିଂହଦ୍ୱାରେ ଆପଣ ଦେଖୁଛନ୍ତି। ଯୋଉ ସିଂହଦ୍ୱାରେ ଗୋଟିଏ ଶ୍ରେଷ୍ଠ କଥା ଅଛି କ'ଣ ନା, ଏଇ ଯୋଉ ମୁକୁଟ ବାନ୍ଧିବା ସହଜ ହୁଏ କେଶ ଥିଲେ, ଆପଣ ସମସ୍ତେ ଜାଣିଛନ୍ତି। ସୁତରାଂ ଜଗନ୍ନାଥଙ୍କ କ୍ଷେତ୍ରରେ ତାହା ହେଉଛି ସମ୍ପୂର୍ଣ୍ଣ ବିପରୀତ। କ'ଣ ସେ ବିପରୀତ? ଯିଏ ନାହିଁ ନାହିଁର ଗନ୍ତାଘର ହେଇଥିଲା ବେଳେ ତାଙ୍କ ଅବୟବ ଯେ 33 କୋଟି ଦେବତାଙ୍କ ବାସସ୍ଥଳ, ଏଥିରେ ଦୁଇ ମତ ନାହିଁ। ଅର୍ଥ କ'ଣ ନା ପାଦର ଦେବତା ବିଷ୍ଣୁ ହେଇଥିଲା ବେଳେ ସେ ରାମକୃଷ୍ଣ ଦୁଇ ତତ୍ତ୍ୱରୁ ମହାବିଷ୍ଣୁ ରୂପରେ ପରିଚିତ ଯିଏ ଜଗନ୍ନାଥ ମହାପ୍ରଭୁ। ଆପଣ ଜଗନ୍ନାଥଙ୍କ ପହଣ୍ଡିର ଦୃଶ୍ୟ ଦେଖିବା ପୂର୍ବରୁ ଏପଟେ ଚକା ଲାଗି ଅର୍ଥାତ୍ ମହାପ୍ରଭୁ ଏଠି ଯିଏ ମା ସୁଭଦ୍ରା ସେ କ'ଣ କରୁଛନ୍ତି ନା ଆସନ ବିଜେ କରୁଛନ୍ତି। ଏଠି ରୁନ୍ଧା ନୀତି ତାଙ୍କର ଅଛି। ଏପର୍ଯ୍ୟନ୍ତ ମୁଖମଣ୍ଡଳ ପ୍ରସାରିତ ହେଇନାହାନ୍ତି, ଭଲ ଭାବରେ ଦୃଶ୍ୟମାନ ହେଉନାହାନ୍ତି। ଏପଟେ ମଧ୍ୟ ଆଲଟ ଚାମର ବହୁ ଜୋରସୋରରେ ପଡ଼ିଛି। ହଳଦିଆ ଛତ୍ରୀ ଆପଣ ଦେଖୁଛନ୍ତି, ନାଲି ହଳଦିଆ ମିଶ୍ରିତ ଛତ୍ରୀ ଦେଖୁଛନ୍ତି। ଅର୍ଥାତ୍ ଏଠି ଚାରମାଳ ଉପରକୁ ଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ମା ସୁଭଦ୍ରାଙ୍କର ପହଣ୍ଡି, ସେପଟେ ବଳଭଦ୍ରଙ୍କ ପହଣ୍ଡି, ଏପଟେ ସୁଭଦ୍ରାଙ୍କ ପହଣ୍ଡି। ବଳଭଦ୍ର ଆସନ ଅଳଙ୍କୃତ କରିସାରିଲେଣି। ମା ସୁଭଦ୍ରାଙ୍କ ମୁଖମଣ୍ଡଳ ଆପଣ ହଳଦୀ ମୁହିଁ ଯାହାଙ୍କୁ ଦେଖୁଛନ୍ତି ଆପଣ, ହଳଦୀ ମୁଖ, ହଳଦୀ ଆଉ ମାନେ ଲୋହିତ, ଅର୍ଥାତ୍ ଯାହା ଜଗନ୍ନାଥଙ୍କ ରଥର ବସ୍ତ୍ରର ରଙ୍ଗ ତାହା ହେଉଛି ମାଙ୍କର ଇଏ ଛତ୍ରୀ ହେଉଛି ପିତ ଲୋହିତ ରଙ୍ଗ ଇଏ ଛତ୍ରୀରେ। ଅର୍ଥ କ'ଣ ନା ପ୍ରତ୍ୟେକ ଶୁଭ କାର୍ଯ୍ୟରେ ହଳଦୀ ଓଡ଼ିଆମାନଙ୍କର ନିହାତି ଆବଶ୍ୟକ। ତେଣୁ ଯେମିତିକା ଗୋଟିଏ କଥା ଆସେ, ଅଲଣା ବ୍ୟଞ୍ଜନ ଚିର ଭ୍ୟାସ ଭ୍ୟାସେ ଭୋଜନରେ ଭଲ ଲାଗେ, ଆଉ କି ତହିଁକି ମନ ବଳେ ଯେବେ ରସନେ ଲବଣ ଲାଗେ। ଯୋଉଦିନ ଆପଣ ସବୁଦିନ ଅଲଣା ଖାଉଥିବେ, ଯୋଉଦିନ ଲୁଣ ପକା ଭୋଜନ ଗ୍ରହଣ କରିବେ ତା ପରଠୁ ଆଉ ଅଲଣା ଖାଇବାକୁ ଇଚ୍ଛା କରିବେନି। ତେଣୁ ମହାପ୍ରଭୁଙ୍କ କଥାରେ ଏପଟେ କେଡ଼େ ସୁନ୍ଦର ଭାବରେ ବଳଭଦ୍ରଙ୍କ ଦର୍ଶନ ଆପଣ ଦେଖୁଛନ୍ତି। ବଳଭଦ୍ରଙ୍କ ଉନ୍ନତ ନାସା, ଚତୁର୍ଦିଗକୁ ଦୃଷ୍ଟି, ଯୋଉ ଦୃଷ୍ଟିକୁ ଅଂଶ ଦୃଷ୍ଟି ବୋଲି କୁହାଯାଏ। ତେବେ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ଇଏ ଯୋଉ ପ୍ରାୟତଃ ବହୁ ଦେବଦେବୀଙ୍କ ଯାନ ବାହନ ଚେତନ ହେଇଥିଲା ବେଳେ ଯେ ଷଡ଼ରୂପୀ ମାନେ ରଥରେ ତାଙ୍କୁ ବ୍ରହ୍ମଯାନ କରି ବ୍ୟବହାର କରନ୍ତି, ମହାପ୍ରଭୁ ସେଇ ବ୍ରହ୍ମଯାନରେ ବିଜେ କରୁଛନ୍ତି। ତେବେ ପାହୁଣ୍ଡ, ପହୁଣ୍ଡ, ପଦହୁଣ୍ଡନ, ପହଣ୍ଡି ଇଏ ସମସ୍ତେ ଏକାର୍ଥବୋଧକ ଶବ୍ଦ ହେଲା ବେଳେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ବହୁ ଦେବତାଙ୍କ ସାମଞ୍ଜସ୍ୟ ରଖିଥାଏ। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଚାମର ଚାଲିଛି, ଚମରି ଗାଈର ପୁଚ୍ଛରୁ ଇଏ ଚାମରର ସୃଷ୍ଟି। ଆଶ୍ଚର୍ଯ୍ୟ ହେବେ, ଅର୍ଥାତ୍ ଏଠି ଗାଭୀମାନଙ୍କର ସେବା, ଏଠାରେ ସମସ୍ତ ଭକ୍ତମାନଙ୍କର ସେବା।
ରାକେଶ, ତୋ ପାଖରେ ଲକ୍ଷ୍ମଣ ଅଛି କି?
ସେବକ ଧର୍ମ ସବସେ କଠୋରା, ସବସେ ସେବକ ଧର୍ମ କଠୋରା।
ରାକେଶ, ଲକ୍ଷ୍ମଣ ଅଛି କି ତୋ ପାଖରେ?
କାହିଁକି ନା ଧର୍ମ ରକ୍ଷତି ରକ୍ଷିତ, ଯେ ଧର୍ମକୁ ଧାରଣ କରି ରଖିଥାଏ। ମାଙ୍କର ଦର୍ଶନ, ଏଇ ଯୋଉ ସେନାପଟା, ଏ ଯୋଉ ଗୁଜ ଆପଣ ଦେଖୁଛନ୍ତି, ଇଏ ବକୁଳ ବନରୁ, ସତ୍ୟବାଦୀ ବନରୁ, ସତ୍ୟବାଦୀରୁ ବକୁଳ ବନରୁ ସତ୍ୟବାଦୀ ଅଜାଙ୍କ କଥାକୁ ରକ୍ଷା କରି ଇଏ କାଠ ଆସିଛି ସେଠାରୁ। ଆଗେ ଆସୁଥିଲା ଏମାର ମଠ ଶଗଡ଼ିରେ, କିନ୍ତୁ ଯାହା ଅଧୁନା ମହାପ୍ରଭୁଙ୍କର ଯାନବାହନ ଯୋଗେ ଆସିକି ପହଞ୍ଚୁଛି। କିନ୍ତୁ ସନାହ ପଟା, ପରମ ସଂସ୍କୃତିରେ ତାକୁ ସନାହ ପଟା ବୋଲି କୁହାଯାଏ। ଏଇ ସେନାପଟା ମହାପ୍ରଭୁଙ୍କ ଲାଗି, ଯାହା ଶରୀରକୁ ସାଞ୍ଜୁ ଭଳି କାର୍ଯ୍ୟ କରୁଛି। ଆଶ୍ଚର୍ଯ୍ୟ ହେବା କଥା, ଏଠି ମହାପ୍ରଭୁ ଏପଟେ ଆପଣ ଦେଖୁଛନ୍ତି ଯେ ମହାପ୍ରଭୁଙ୍କୁ ରଥରେ ବିରାଜମାନ କରି ପୁଣି ନେଇକି ଯାଉ, ଅର୍ଥାତ୍ ଆଗ ପଛ ଏଠି ଏତେ ସହଜ କଥା ନୁହଁ। ଇଏ ଯୋଉ ଆପଣ ଦେଖୁଛନ୍ତି ଅରଣ୍ଡା, ଏ ସ୍ଥାନ ମଧ୍ୟ ଏତେ ସଂକୀର୍ଣ୍ଣ, ମଧ୍ୟ ମହାପ୍ରଭୁ ଗଲା ବେଳକୁ ସ୍ଥାନ ସଂକୀର୍ଣ୍ଣ ପଡ଼ିଯାଉଛି, କାରଣ ଏତେ ବଡ଼ ରଥ ଆଉ ଏତେ ଭକ୍ତ, ୟା ଭିତରେ ମହାପ୍ରଭୁ ନିଜେ ଆସନ ଅଳଙ୍କୃତ କରି ଏପଟେ ବଡ଼ ଦାଣ୍ଡ ଲୋକାରଣ୍ୟ। ତେଣୁକରି ଯେଉଁ ଚାଲିରେ ଉପାସନା ପାଇଁ ହିରଣ୍ୟକଶ୍ୟପ ଭଳି ବ୍ୟକ୍ତିଙ୍କ ପାଇଁ ମହାପ୍ରଭୁ କ'ଣ କଲେ ନା କଠୋର ଚାଲି, କଠୋର ଚାଲିକୁ ପ୍ରଦାନ କରିବାକୁ ପଡ଼ିଲା, କଠୋରତାର ଅବଲମ୍ବନ କରିବାକୁ ପଡ଼ିଲା।
नहर आता है, रात को नहर आता है, फिर रात को नहीं एक पानी एक
ବଳିଙ୍କ ପାଇଁ ଯେତେବେଳେ ଗଲେ ବଳି ଦ୍ୱାରକୁ, ସେତେବେଳେ କୋଉ ଚାଲି?
नहीं और जो
ବାମନ ଅବତାରରେ ଗଲେ, ସମର୍ପଣ ଚାଲିରେ ଗଲେ। ଏବଂ ମୁନି ହୃଦୟ କନ୍ଦର ପାଇଁ କୋଉ ଚାଲି ନା ବିଳାସିତ ଚାଲି ମହାପ୍ରଭୁଙ୍କର। ଏବଂ ପରିଶେଷରେ ଶ୍ରୀକୃଷ୍ଣଙ୍କର ଭାବ ପ୍ରେମ ସ୍ନେହର ଯୋଉ ତ୍ରିଭଙ୍ଗିମା ଚାଲି, ଏସବୁ ଗୋଟିଏ ଗୋଟିଏ ଦିଗ ବହନ କରେ। ସେଥିପାଇଁ ମା ରାଧାରାଣୀଙ୍କ ଦର୍ଶନରେ ମା ରାଧାରାଣୀ କହିଲେ, ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ ସଜନୀରେ, ଆଜି ଯାଏ ମୋ ହୃଦୟ ଥରେ ସଜନୀରେ। ବର୍ତ୍ତମାନ ମହାପ୍ରଭୁ ରଥ ଅଳଙ୍କୃତ କରିବା ପାଇଁ ଯୋଉ ସମୟ ଲାଗୁଛି ଆପଣମାନେ ଦେଖୁଛନ୍ତି, ତିନି ରଥ ସଜାଗ ହୋଇ ରହିଛନ୍ତି, ତିନି ରଥ ସତେଜ ହୋଇ ରହିଛନ୍ତି, ତିନି ରଥ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛନ୍ତି, ତିନି ରଥ ମହାପ୍ରଭୁ ଆମ ରଥକୁ ଦେଖିଦେଲେ ଜୀବ ସାଯୁଜ୍ୟ ମୁକ୍ତି ଲାଭ କରୁଛି। ସିଂହଦ୍ୱାରରେ ତିନି ରଥ ଆପଣ ପଶ୍ଚାତ ଭାଗରୁ ଦେଖୁଛନ୍ତି, ଯୋଉଟାକି ସିଂହଦ୍ୱାର ଏବଂ ରଥର ପଶ୍ଚାତ ଭାଗ, ଯାହା ସୁଦର୍ଶନ ଯେତେବେଳେ ପ୍ରଦକ୍ଷିଣ କରୁଥିଲେ ରଥକୁ, ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ଆହୁରି ଗୋଟିଏ କଥା ଆପଣ ଦେଖିବେ, ଇଏ ସମସ୍ତ ତର୍ଜମାରୁ ମହାପ୍ରଭୁଙ୍କ ପହଣ୍ଡି ଚାଲିଛି ଏବଂ ମହାପ୍ରଭୁଙ୍କ ପହଣ୍ଡିରେ ବିଶ୍ୱର ଶ୍ରୀ ଜଗନ୍ନାଥ ଯିଏକି ରଥରେ ଦେବଦେବୀ, ଇଏ ସମସ୍ତଙ୍କ କଥାକୁ ଦେଖିଲା ବେଳକୁ ସମସ୍ତଙ୍କ ଠାରୁ ଜଗନ୍ନାଥ ମହାପ୍ରଭୁ ଦୁଇ ପାଦ ଆଗରେ। କେମିତି ଦୁଇ ପାଦ ଆଗରେ ନା ଆଶ୍ଚର୍ଯ୍ୟର କଥା, ଜଗନ୍ନାଥଙ୍କର ବୃହତାକାର ଟାହିଆ, ରଥ ମଧ୍ୟ ବଡ଼, ରଥରେ ଦେବଦେବୀ, ଇଏ ସବୁ ଦେଖିଲା ବେଳକୁ କେବଳ ଅଧିକ ଦୁଇ କୁମ୍ଭ ଜଳର ମଧ୍ୟ ଆବଶ୍ୟକ ତାଙ୍କର ପଡ଼ିଥାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ତେଣୁ 22 ପାହାଚର ଦୃଶ୍ୟ ଅର୍ଦ୍ଧେ ଭାଗ ଆପଣ ଦେଖୁଛନ୍ତି। ଏପଟେ ଦେଖୁଛନ୍ତି ଘଣ୍ଟ ଘଣ୍ଟା ମାନେ ନିନାଦରେ ଯୋଉ ଘଣ୍ଟାକୁ ଆପଣ ଦେଖିବେ ମାନେ ଆଳାପ ତାଳ ପଡ଼ି ତାଳ ଯୋଉ ଘଣ୍ଟ ବାଜୁଛି, ଝିଲ୍ଲି ଝରଝରିକା ମୃଦଙ୍ଗ ପଟୁଆ ଭେରିଚ ଶଙ୍ଖ ଧ୍ୱନି। ତେଣୁ ଏଇ ଯୋଉ ଘଣ୍ଟ ନାଦକୁ ଶବ୍ଦ ଘୋଷ ଯାତ୍ରାର ଘୋଷ ଶବ୍ଦକୁ ଆପଣମାନେ ଦେଖୁଛନ୍ତି। ତତଃ ବୀଣାଧିକಂ ବାଦ୍ୟಂ ବଂଶାଦି ସୁଶିର ତଥା ଆନନ୍ଦଂ ପୁରନ୍ୟାଦ୍ୟಂ ଶ୍ୟାଜନ ତାଲାଧିକಂ ମତಂ। ଅର୍ଥ ମହାପ୍ରଭୁଙ୍କର ଏ ଘଣ୍ଟର ଶବ୍ଦ ଯେତେ ଦୂର ପର୍ଯ୍ୟନ୍ତ ଶୁଭୁଥିବ ପାପ ତାପ ସନ୍ତାପ ସବୁ ଛାଡ଼ି ପଳେଇଯିବେ। ତେଣୁ ଆପଣ ଦେଖିବେ ପାଣି ଶଙ୍ଖ ନାଦରୁ ଦିନ ଆରମ୍ଭ, ପୁଣି ଚାରୋଟି ବିଭିନ୍ନ ପ୍ରକାର ବାଦ୍ୟ ମଧ୍ୟ ଆପଣ ପାଇବେ। ଭାରତୀୟ ସଂସ୍କୃତିରେ ବିଭିନ୍ନ ପ୍ରକାର ବାଦ୍ୟ ଅର୍ଥାତ ଆପଣ ପାଇବେ ତଦ୍ବାଦ୍ୟ, ସୁଶିର ବାଦ୍ୟ, ଚର୍ମ ବାଦ୍ୟ ବା ଆନନ୍ଦ ବାଦ୍ୟ, ଆଉ ଗୋଟିଏ ହେଲା ଘନ ବାଦ୍ୟ। ଆଶ୍ଚର୍ଯ୍ୟର କଥା, ଇଏ ଚାରମାଳ ଦେଇ ମା କ'ଣ କରୁଛନ୍ତି ନା ରଥ ଗର୍ଭ ଅର୍ଥ ରଥକୁ ସମ୍ପୂର୍ଣ୍ଣ ଭାବରେ ମଣ୍ଡିତା ହେଉଛନ୍ତି, ରଥକୁ ପୂର୍ଣ୍ଣ କରୁଛନ୍ତି। ସେଇଥିପାଇଁ କୁହାଯାଏ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଭାସମାନ ପହଣ୍ଡିରେ ମା ବର୍ତ୍ତମାନ ଆସନ ଅଳଙ୍କୃତ ହେବାକୁ ଯାଉଛନ୍ତି। ତେବେ ଏଇଠି ଗୋଟିଏ କଥା ଆସେ, ବୀଣା ସୀତାରା ଆଦି ଯେତେ ତନ୍ତ୍ରୀଯୁକ୍ତ ବାଦ୍ୟ ତାକୁ ତତ୍ ବାଦ୍ୟ ବୋଲି କୁହାଯାଏ, ଏବଂ ବଂଶୀ ମହୁରୀ ଆଦି ଯେତେ ମୁଖ ସ୍ୱର ବାଦ୍ୟ ତାକୁ ସୁଶିର ବାଦ୍ୟ ବୋଲି କୁହାଯାଏ। ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିବେ ମର୍ଦଳ ମୃଦଙ୍ଗ ଆଦି ଯେତେ ବାଦ୍ୟ ଚର୍ମ ଦ୍ୱାରା ନିର୍ମିତ, ଏସବୁକୁ ଚର୍ମ ବାଦ୍ୟ ବା ଆନନ୍ଦ ବାଦ୍ୟ ବୋଲି କୁହାଯାଏ। ଏବଂ ଘଣ୍ଟି ଝାଞ୍ଜି ମର୍ଦ ଏସବୁ ବାଦ୍ୟ ଧାତୁ ବାଦ୍ୟ, ଯାହାକୁ ଘନ ବାଦ୍ୟ ବୋଲି କୁହାଯାଏ। ତେବେ ଆଶ୍ଚର୍ଯ୍ୟର କଥା, ଏସବୁ ବାଦ୍ୟକୁ ବ୍ୟବହାର କୋଉମାନେ କରନ୍ତି? ମହାପ୍ରଭୁଙ୍କ ପାଖରେ ଆପଣ ଦେଖୁଛନ୍ତି ପୋଲିସ ଗାଡ଼ି ମଝିରେ, କିନ୍ତୁ ଏ ଯୋଉ ଦାଣ୍ଡ, ବଡ଼ ଦାଣ୍ଡ, ଦି ପଟେ ଲୋକାରଣ୍ୟ, ବଡ଼ ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଦୁଇ ପଟେ ସମ୍ପୂର୍ଣ୍ଣ ଭାବରେ ବଡ଼ ଦାଣ୍ଡ ଠାରୁ ମାନେ ମାର୍କେଟ ଛକ ପର୍ଯ୍ୟନ୍ତ ମାନେ ଭରପୁର ଭାବରେ ଜନସମୁଦ୍ର, ଆଗକୁ ଆଗକୁ ପୁଣି ଗୁଣ୍ଡିଚା ମନ୍ଦିର। ତେଣୁ ଏଇଠି ଯୋଉ ମହାପ୍ରଭୁଙ୍କର ଦର୍ଶନ ଆପଣ ବଡ଼ ଦାଣ୍ଡକୁ କୁହାଯାଏ, ସେଇଥିପାଇଁ ଧନ୍ୟ ବଡ଼ ଦାଣ୍ଡ ସର୍ବ ପାପ ଖଣ୍ଡ ସକଳ ତୀର୍ଥ ସେବନ୍ତି ଯାହାକୁ। ଏଇ ବଡ଼ ଦାଣ୍ଡରେ ଆହା ଏଠି ଆସିଗଲେ ମହାବୀର ବା ହନୁମାନ ବେଶଧାରୀ, ରଥ ଧ୍ୱଜାରେ ହନୁମାନ, ଯିଏ ନିଜେ ହନୁମାନ ରୂପକୁ ଧାରଣ କରି ଗଦା ଧାରଣ କରିଛନ୍ତି। ବିନବଉ ମହାବୀର ହନୁମାନା ରାମ ଯାସୁ ଯଶ ଆପୁ ବଖାନା। ସେ ଯୋଉ ଚାଲି, ବାସ୍ତବରେ ସତ କଥା ଦେଖିବାକୁ ଗଲେ ମହାପ୍ରଭୁ ହନୁମାନ ଶୁଖିଲାରେ କେବେ ଏମିତି ଚାଲି ପକାନ୍ତି ନାହିଁ। ଏ ଯୋଉ ଚାଲି ପଡୁଛି, କିନ୍ତୁ ମହାପ୍ରଭୁଙ୍କ କାର୍ଯ୍ୟ କରିବାକୁ ତତ୍ପରତା ଥିବାରୁ ମହାପ୍ରଭୁ ଯେତେବେଳେ ଆସୁଛନ୍ତି ପହଣ୍ଡିରେ ଖୁସିରେ ମହାପ୍ରଭୁ ଆଗେ ଆଗେ ଚାଲିବାର ଇଏ ଦୃଶ୍ୟ ମଧ୍ୟ। ତେଣୁକରି ଏଠି ସେ ପଦହୁଣ୍ଡନ ନିଜେ ପାଦ ଟିକେ ଟିକେ ଆଗକୁ ଆଗକୁ ପକଉଛନ୍ତି, ଖୁସିରେ ଆନନ୍ଦରେ ଗଦଗଦ ହେଉଛନ୍ତି। ତେବେ ଗୋଟିଏ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ମହାପ୍ରଭୁଙ୍କ ଦର୍ଶନରେ ଆମେ ଯେତେ ସବୁ ତର୍ଜମା କଲେ ପହଣ୍ଡି ତତ୍ତ୍ୱରେ, ଏସବୁରୁ ଜଣାଯାଏ ଯେ ପ୍ରତ୍ୟେକ ଦେବତାଙ୍କ ଠାରୁ ଗୋଟିଏ ଗୋଟିଏ ପ୍ରକାର ଚଳନ ପ୍ରକ୍ରିୟା ମିଳୁଥିଲା ବେଳେ ଜଗନ୍ନାଥଙ୍କ ପାଖରେ ଚାହାଣୀ ଏବଂ ଚାଲି ଏସବୁ ଚୌଦିକ ବ୍ୟାପୀ ହେତୁ ଏହାକୁ ଢଳିବା, ହଲିବା, ଦୋହଲିବା ଏବଂ ଚକ୍ରାକୃତି ହେବା ଏକ ବିଚିତ୍ର ଶୋଭା ହେତୁ ଏଇ ଗମନ ପ୍ରକ୍ରିୟାକୁ ଶ୍ରୀକ୍ଷେତ୍ର ଭାଷାରେ, ଶ୍ରୀମନ୍ଦିର ତତ୍ତ୍ୱରେ, ଓଡ଼ିଆମାନଙ୍କ କଣ୍ଠରେ କୁହାଯାଏ କ'ଣ ନା ପହଣ୍ଡି। ମହାପ୍ରଭୁ ପହଣ୍ଡି ବିଜେ କରୁଛନ୍ତି। ସେଇଥିପାଇଁ ମହାପ୍ରଭୁଙ୍କୁ କୁହନ୍ତି, ନକରି ଆଉ ହେଳା ଆସ ହେ ଚକା ଡୋଳା, ପହଣ୍ଡି ବିଜେ ବେଳ ହେଲାଣି।
ଜଗନ୍ନାଥ ଆସିଲେଣି।
କେହି କେହି କୁହନ୍ତି ଅଣସର ଘରୁ ନେଇ ମେଲାଣି। ହେ ମହାପ୍ରଭୁ ଚକାଡୋଳା।
ପ୍ରବଳ।
ଏପଟେ ମା ସୁଭଦ୍ରାଙ୍କର ମୁଖମଣ୍ଡଳ ଆପଣମାନେ ଦର୍ଶନ କରୁଛନ୍ତି।
କୋଉଠି ତୁ?
ତେଣୁ ପହଣ୍ଡିର ଦର୍ଶନକୁ ଯଦି ଆପଣମାନେ ଦେଖିବେ, ଏଇ ଯୋଉ ପଦହୁଣ୍ଡନ କଥା ବା ପହଣ୍ଡି ଯୋଉ ଶବ୍ଦଟି, ଏ ଶବ୍ଦ ହଉଛି ଦେଶଜ ଶବ୍ଦ।
ବଢିଆ। ବଳଭଦ୍ର ସୁଭଦ୍ରା ବାହାରୁଛନ୍ତି ସିଂହଦ୍ୱାରରୁ ବାହାରୁଛନ୍ତି।
ଅପେକ୍ଷା ସମସ୍ତଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ।
ନା, ଏଠି ରଥ ଉପରେ ଚାଲିଛି।
କାହିଁକି ନା ଏଇଥିପାଇଁ ଅପେକ୍ଷା ସମସ୍ତେ କରିଛନ୍ତି ଯେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦର୍ଶନ ଯେମିତିକି ଭକ୍ତମାନେ ସମସ୍ତେ କ'ଣ କରନ୍ତି, ଆସନ୍ତି ବଡ଼ ଦେଉଳକୁ।
ଜଗନ୍ନାଥ ସିଂହଦ୍ୱାରରୁ ବାହାରୁଛି। କଣ ରଥ ଟଣା?
ଭାଇ ଯାଇଥିଲ କୋଉଠି ନା ଜଗନ୍ନାଥ ମନ୍ଦିରକୁ।
ତ ଯେତିକି ଆସୁଛି ଚାଲିଛି।
ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି, ସମସ୍ତେ ଅଛନ୍ତି। ବଡ଼ଦାଣ୍ଡର ପହଣ୍ଡି ବିଜେ ଚାଲିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି।
ସାରା ଟଣା ତ ହେଇନି।
ବର୍ତ୍ତମାନର ଯୋଉ ପହଣ୍ଡି ବିଜେ ଏଇ ଦେଖନ୍ତୁ ସିଂହଦ୍ୱାର ବର୍ତ୍ତମାନ କୋଳାହଳ, ସମସ୍ତଙ୍କ ଦୃଷ୍ଟି ଗୋଟିଏ ଆଡ଼େ, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଡ଼କୁ।
ଜଗନ୍ନାଥ ମହାପ୍ରଭୁ ବାହାରୁଛନ୍ତି ଗଲା ପରେ ମହାପ୍ରଭୁ ଜଗନ୍ନାଥ ଚାଲିଥିଲେ, ଇଏ ରାଜା ଆସିଲେ, ଆଉ ଗୁଣ୍ଡିଚା ତ ହେଲେ।
ଅର୍ଥାତ୍ ଏଇଠି ଗୋଟିଏ କଥା, ଯୋଉ ଦେଶଜ ଶବ୍ଦ ଇଏ ପହଣ୍ଡି, ଏବଂ ବିଶେଷ କରି ଉତ୍କଳୀୟ ପରମ୍ପରା କ୍ଷତ୍ରିୟମାନଙ୍କର ବୀରଦମନର ହୁଣ୍ଡାମି ପଣିଆର ଯୋଉ ପାଦ ପକେଇବା ମହାପ୍ରଭୁଙ୍କର।
ବଳଭଦ୍ର
ଏବଂ ଆଉ ଗୋଟିଏ କଥା ଦେଖିବେ, ଅତୀତରେ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କୁ ଶତ୍ରୁ କବଳରୁ ବାରମ୍ବାର ମଧ୍ୟ ରକ୍ଷା କରିଥିଲେ।
ପବନ ଫ୍ୟାନ୍ ଦେଇକି କୁଆଡେ
ଏହା କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତକୁ ଦେଇଥିବା ପାହୁଣ୍ଡର ବୈଶିଷ୍ଟ୍ୟ। ଦୀର୍ଘ ସବୁଠାରୁ ଅଧିକ 144 ବର୍ଷ ଧରି ମହାପ୍ରଭୁ ରହିଲେ କୋଉଠି ନା ସୁବର୍ଣ୍ଣପୁରରେ ପାତାଳି ହେଲେ। କିନ୍ତୁ ସେ ସମୟରେ ଯୋଉ ବୀରଦର୍ପରେ ବୀରତ୍ୱର ପରାକାଷ୍ଠା ଦେଖେଇଛନ୍ତି ଉତ୍କଳୀୟମାନେ, ଇଏ ହେଉଛି ମହାପ୍ରଭୁଙ୍କର କ'ଣ ନା ଯୋଉ ଦେଇଥିବା ପାହୁଣ୍ଡର ବୈଶିଷ୍ଟ୍ୟ ମଧ୍ୟ କୁହାଯିବ। ତେଣୁ ମୁଖ୍ୟତଃ ମହାପ୍ରଭୁଙ୍କ ସେବକ ଦଇତାପତିମାନେ, ଦଇତାମାନେ ଏତେ ବଳିଷ୍ଠ ଯେ ପ୍ରଭୁଙ୍କୁ ଥରେ ମାତ୍ର ଆଗକୁ ଗୋଟିଏ ପାହୁଣ୍ଡ ପକେଇଲେ ଯେତିକି ସ୍ଥାନ ଖାଲି ହୁଏ, ଦେଖୁଛନ୍ତି ଆପଣ ସିଂହଦ୍ୱାର ଗୁମୁଟ ଭିତରେ ମହାପ୍ରଭୁଙ୍କର ଆଲଟ ଚାମର ଚାଲିଛି, ଯେତିକି ସ୍ଥାନ ଖାଲି ହୁଏ ତାହା ଅତି କମରେ 2 ମିଟରରୁ ଅଧିକ ହେତୁ ତାଙ୍କ ସହ ତାଳ ଦେଇ ନଗଲେ ପ୍ରଭୁଙ୍କ ଭାରସାମ୍ୟ ରଖିବା କଷ୍ଟ ହୁଏ। ଆପଣ ଦେଖୁଥିଲେ ପିଠି ବି ଲଗେଇ ଦେଇଥିଲେ, କାରଣ ଏ ଭାରସାମ୍ୟକୁ ରକ୍ଷା କରିବା ପାଇଁ। ତେଣୁ ଶାସ୍ତ୍ରରେ ପ୍ରଭୁଙ୍କର ଭୂପତନ ବହୁ ହାନିର କାରଣ। ତେଣୁ କାଳିଆ ସାଆନ୍ତଙ୍କ ପାହୁଣ୍ଡ ସହିତ ପାଦ ପକେଇବା, ହାତେ ମାପି ଚାଖଣ୍ଡେ ଚାଲିବା। ଆପଣ ଦେଖୁଛନ୍ତି ସେଇ ଘଣ୍ଟର ଶବ୍ଦ, ଘଣ୍ଟ ବାଜୁଛି, ଯୋଉ ଘଣ୍ଟକୁ ଭଟିମୁଣ୍ଡାର ଘଣ୍ଟୁଆ ମାନେ ଏକ ସ୍ୱତନ୍ତ୍ର ଘଣ୍ଟୁଆ ନିଯୋଗ ମଧ୍ୟ ଅଛି, ଯାହା ଆପଣ ଯୋଉ ଘଣ୍ଟୁଆ ନିଯୋଗ ଯାହାଙ୍କର ଆପଣ ଇଷ୍ଟ ହେଉଛନ୍ତି ନୀଳକଣ୍ଠେଶ୍ୱର ଏବଂ ଯିଏ ଇନ୍ଦ୍ରଦ୍ୟୁମ୍ନଙ୍କ ସରୋବର ନିକଟରେ ଯାହାଙ୍କର ସଭା ବସେ, ଏକଥା ମଧ୍ୟ ଘଣ୍ଟୁଆ ନିଯୋଗ ଅଛି। ଇଏ ଘଣ୍ଟୁଆ ମାନେ କେବଳ ମହାପ୍ରଭୁଙ୍କର ପହଣ୍ଡି ସମୟରେ, ରଥ ସମୟରେ, ସ୍ନାନ ସମୟରେ ଏବଂ ଦକ୍ଷିଣ ମୋଡ଼ ଇତ୍ୟାଦି ସମୟରେ, ଏଇସବୁ ସମୟରେ ରଥ ବିଶେଷ ଏବଂ ସ୍ନାନ ଏହି ସମୟରେ ହିଁ ଘଣ୍ଟ ବାଦନ କରିଥାନ୍ତି। ସ୍ୱତନ୍ତ୍ର ଘଣ୍ଟ। ଏପଟେ ତ୍ରିଶୂଳ ଆପଣ ଦେଖୁଛନ୍ତି, ଶଙ୍କରଙ୍କ ଆୟୁଧ ତ୍ରିଶୂଳର ମଧ୍ୟ ଏକ ଦୃଶ୍ୟ ଦେଖୁଛନ୍ତି। ତେବେ କ'ଣ ଆସିଲା ନା ଆମେ ଆଗରୁ ସେଥିପାଇଁ କୁହାଯାଏ ମର୍ଦଲ ଘଣ୍ଟ ମୃଦାଙ୍ଗ ଉପାଙ୍ଗ ଔର ବେନ ବିନା ବୀର କାହାଲ ଭେରି, ତୈଲଙ୍ଗ ବାଦନ ସୁନ୍ଦର ଗାୟନ ଶୋଭନ ରାଗ ହେ ମାନସ ହାରି, ଧୁ ଧୁ ନଗରା ଦୈବତ ସାରା, ଧୋ ଧୋ ମେଘା ଘନ ଘନ ମାରା, ଢୋଲ ଢକରା ଟମକ ଟକାରା, ଘଣ୍ଟ ଘଣ୍ଟା ଜୟ ଶଙ୍ଖ ପୁକାରା। ମହାପ୍ରଭୁଙ୍କର ପହଣ୍ଡି। ଅର୍ଥାତ୍ ଏଇଠି ଦେଖିବେ ବୀଣା ସୀତାରା ଆଦି ଯେତେ ତତ୍ ବାଦ୍ୟକୁ ଦେବତାମାନେ ବଜେଇଥାନ୍ତି।
ଏବଂ ଅନ୍ୟ ପକ୍ଷରେ ବଂଶୀ ମହୁରୀ ଆଦି ସୁଶିର ବାଦ୍ୟକୁ ଯକ୍ଷମାନେ ବଜେଇଥାନ୍ତି। ବଡ଼ ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି, ଯେଉଁ ଦର୍ଶନରେ ବର୍ତ୍ତମାନ ମହାପ୍ରଭୁଙ୍କର ବାଦ୍ୟ ଦର୍ଶନ ଏବଂ ମହାପ୍ରଭୁଙ୍କର ଆନନ୍ଦମୟ ପହଣ୍ଡି ଦର୍ଶନ ଏବଂ ଏଇ ପହଣ୍ଡିରେ ଜଗନ୍ନାଥ ମହାପ୍ରଭୁ ଗୁମୁଟ ଭିତରେ ଯେହେତୁ ତାଙ୍କର ଦୃଶ୍ୟ ବର୍ତ୍ତମାନ ହଉନାହାନ୍ତି, କେବଳ ଖାଲି ଆମେ ଆଲଟକୁ ଦର୍ଶନ କରୁଛେ, ଚାମରକୁ ଦର୍ଶନ କରୁଛେ ଏବଂ ବାଦ୍ୟକୁ ଦର୍ଶନ କରୁଛେ। ଏ ବାଦ୍ୟକୁ, ଚାମରକୁ, ଆଲଟକୁ ଦର୍ଶନ କରିବାର ଅର୍ଥ ମହାପ୍ରଭୁଙ୍କ ଦର୍ଶନ ଅତି ନିକଟବର୍ତ୍ତୀ। ତେଣୁକରି ଏଇଠି ଗୋଟିଏ କଥା ଆସେ, ଜୀବନକୁ ହସି ହସି ଉପଯୁକ୍ତ ବାଟରେ ଆଗକୁ ଆଗେଇ ଚାଲିବା। ତେଣୁକରି କୁହାଯାଏ, ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ଦେଖିବ ବିଶ୍ୱ ମୋର ପ୍ରେମ ପସରା। ଧଳା ଛତ୍ରୀର ଦର୍ଶନ ମିଳିଗଲା। ମହାପ୍ରଭୁ ସିଂହଦ୍ୱାର ଗୁମୁଟ ଭିତରେ ପ୍ରବେଶ କଲେ। ମହାପ୍ରଭୁ ସିଂହଦ୍ୱାର ଗୁମୁଟ ଭିତରେ ପ୍ରବେଶ କରିବା ଏବଂ ମହାପ୍ରଭୁଙ୍କ ଟାହିଆର ଦୃଶ୍ୟକୁ ଆପଣମାନେ ଦର୍ଶନ କରିବେ। କିନ୍ତୁ ଏପଟେ ଆଲଟ ଚାମର ଚାଲିଛି, ଅନ୍ଧାରିଆ ଦେଖାଯାଉଛି ସିଂହଦ୍ୱାର ଗୁମୁଟ, କାରଣ ମହାପ୍ରଭୁଙ୍କ ଦର୍ଶନ ଆମେ ଯାହା 22 ପାହାଚରେ ଟିକେ ଦର୍ଶନ କରୁଥିଲେ। ତେଣୁକରି ଆଜିର ଯେଉଁ ଭାବ ପ୍ରବଣତା, ଆଜିର ଯେଉଁ ଭକ୍ତ ପ୍ରେମ, ଆଜିର ଯେଉଁ ଭକ୍ତି ରସ, ଆଜିର ଯେଉଁ ଭକ୍ତ ପାଇଁ ଶ୍ରଦ୍ଧା ଏବଂ ପରିବାର ପାଇଁ ପ୍ରେମ, ସେବକ ପ୍ରିୟତା, ଯାହା ଶ୍ରୀହରିଙ୍କ ଚିନ୍ତାରେ ନର୍କକୁ ନାରାୟଣ ପ୍ରାପ୍ତି କରିଥାଏ, ଏ ହେଉଛି ଆଜିର ସୁନ୍ଦର ଦର୍ଶନ। ତେଣୁ ଯାହାଙ୍କ ଗତି ଆପଣ ଦେଖିବେ, କବି ସୂର୍ଯ୍ୟଙ୍କ ଭାଷାରେ କ'ଣ ନା ତାଙ୍କୁ ସର୍ପବତ ବୋଲି କୁହାଯାଏ। ଆପଣ ଦେଖୁଛନ୍ତି ବଳଭଦ୍ର, ତାଙ୍କ ମସ୍ତକରେ ସର୍ପ ଚିହ୍ନ, ସର୍ପ ଚିହ୍ନ। ଏପଟେ ବଡ଼ ଦେଉଳ ଆପଣ ଦେଖୁଛନ୍ତି। ତେଣୁ ଏଇଠି ମହାପ୍ରଭୁଙ୍କର ଯୋଉ ଦୃଶ୍ୟକୁ ସମସ୍ତେ ଅପେକ୍ଷା କରିଛନ୍ତି ନିର୍ନିମେଷ ନୟନରେ ଦେଖୁଛନ୍ତି ଆଲଟ ଚାମର। ତେଣୁ ଏଠି କ'ଣ ହୁଏ ନା, ଯେମିତିକି ଗୋମୂତ୍ର ଛନ୍ଦ ଅର୍ଥ, ଏଠି ବଡ଼ ଦେଉଳର ଦୃଶ୍ୟ ଦେଖି ସାରିଲା ପରେ ଅପେକ୍ଷା କାହାକୁ ନା ସେଇ ଚକା ଆଖିକି। ଏବଂ ସର୍ପ ଚାଲିବା ନ୍ୟାୟ ତ୍ରିକୋଣାକାର ହେଇଥାଏ। ପ୍ରଭୁଙ୍କ ପହୁଣ୍ଡ ଅଙ୍କା ବଙ୍କା ହେଇ କୃଷ୍ଣ ଭଗବାନଙ୍କ ତ୍ରିଭଙ୍ଗୀ ଛନ୍ଦର ଭ୍ରମ ସୃଷ୍ଟି କରେ। ଯେଉଁ ଭ୍ରମତାର ସହିତ ଯିଏକି ତ୍ରିଭଙ୍ଗୀ ଠାଣିରେ ମହାପ୍ରଭୁ ଚାଲନ୍ତି, ତାକୁ ମଧ୍ୟ ସେ ଭ୍ରମ ସୃଷ୍ଟି କରେ ଯେଉଁ ଚାଲି। ତେଣୁକରି ଜଗନ୍ନାଥ ମହାପ୍ରଭୁ ସୂର୍ଯ୍ୟ ଚନ୍ଦ୍ର ଏବଂ ଯେ ବଂଶରେ ଯଦି ରାଜାଧିରାଜ ହେତୁ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ପାଦ ପକେଇକି ଚାଲିବା ଏବଂ ଯାହା ରମଣୀୟ ଏବଂ କମଣୀୟର ପ୍ରତିଭାତରେ ତ୍ରିକୋଣାକାର ନ ହୋଇ ଚତୁର୍ଭୁଜାକାର ହେତୁ ପ୍ରଭୁ ଜଗନ୍ନାଥ ବିନା ପାଦରେ ଚତୁର୍ପାର୍ଶ୍ୱକୁ ପାଦ ପକେଇଥାନ୍ତି। ଚତୁର୍ପାର୍ଶ୍ୱକୁ ପାଦ ପକେଇବାର ଅର୍ଥ କ'ଣ? ସେଇଥିପାଇଁ ତ ଗୁମୁଟ ଭିତରେ ମହାପ୍ରଭୁଙ୍କ ଦର୍ଶନ ସହଜରେ ମିଳୁନି। କିନ୍ତୁ ଏପଟେ ଆଲଟ ଚାମର ଚାଲିଛି, ଗୁମୁଟ ଭିତରେ ପତିତପାବନ ଅଛନ୍ତି, ସେ ଗୁମୁଟ ଭିତରେ ଯେ ଅଛନ୍ତି କି ମହାପ୍ରଭୁ ଫତେ ମହାବୀର ଅଛନ୍ତି, ଅନ୍ୟାନ୍ୟ ଦେବଦେବୀ ଅଛନ୍ତି। କିନ୍ତୁ ଗୁମୁଟ ଭିତରୁ ମଧ୍ୟ ସମସ୍ତେ କହୁଛନ୍ତି, ଯେମିତି ବ୍ରହ୍ମା ଡାକୁଛନ୍ତି ଦେବ ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଗୁହାରି ଶୁଣିମା, ଇଏ ସମସ୍ତଙ୍କର ଦର୍ଶନ ମଧ୍ୟ ମହାପ୍ରଭୁ ସମସ୍ତଙ୍କୁ ସାର୍ଥକତା ପ୍ରଦାନ କରୁଛନ୍ତି। କେବଳ ସମସ୍ତେ ନେତି ନେତି କହି ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ିଛନ୍ତି। ଏପଟେ ମଧ୍ୟ ଚାଲିଛି ଘଣ୍ଟ ଘଣ୍ଟା ଖୋଳତାଳ, ଘଣ୍ଟ ବାଜୁଛି, ଯୋଉ ଘଣ୍ଟ ବାଜିବାର ଶବ୍ଦ ଧାତବ ବାଦ୍ୟର ଦର୍ଶନ ଆପଣ କରୁଛନ୍ତି। ତେଣୁ ଏଇଠି ଗୋଟିଏ କଥା ଆସେ, ଚତୁର୍ପାର୍ଶ୍ୱକୁ ମହାପ୍ରଭୁ ଯୋଉ ପାଦ ପକଉଛନ୍ତି, ଆପଣମାନେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। କାରଣ ଏଠି ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଗଲେଣି, ଯାହାକୁ ଦେଖୁଛନ୍ତି ଛତ୍ରୀ। କିନ୍ତୁ ମହାପ୍ରଭୁ ଭିତରକୁ ବାହାରିବାକୁ ମନ ନେଉନାହାନ୍ତି। କାହିଁକି? କାରଣ କ'ଣ? ମହାପ୍ରଭୁ ସେମିତି କିଛି ତ କରିନାହାନ୍ତି ନା। କାରଣ ଯେମିତିକା ଆପଣ ଦେଖିବେ ସେନାପଟା ଲାଗି ହେଉଛନ୍ତି ପଣସ ଚୋରେଇକି ଖାଇଥିବାରୁ। ଏ ହେଉଛି ଗୋଟିଏ ଶ୍ରେଷ୍ଠ ଦର୍ଶନ। କେତେ ଗୁଡ଼ିଏ କଥାରେ ସତ୍ୟବାଦୀ ଅଜାଙ୍କ କଥାକୁ ରକ୍ଷା କରି ପଣସ ଖାଇଲେ ଚୋରେଇ କରି, ଅଠା ବୋଳି ଦେଲେ ଅଜାଙ୍କ ନିଜ ମୁଣ୍ଡ, ତାଙ୍କରି ବାରିରୁ ଖାଇଲେ ପଣସ, ତାଙ୍କରି ମୁଣ୍ଡରେ ଅଠା ବୋଳି ଦେଲେ। ତେଣୁ ଇଏ ମହାପ୍ରଭୁ ସେନାପଟା ଲାଗି ଯାଇଛନ୍ତି, କିନ୍ତୁ ଆସିବାକୁ କହୁଛନ୍ତି। ଏପଟେ ଦେଖୁଛନ୍ତି ମାନେ ନୃତ୍ୟ କଳାର ପରିବେଷଣ କେଡ଼େ ସୁନ୍ଦର ଭାବରେ, ଓଡ଼ିଶାର ଶ୍ରେଷ୍ଠ କଳା ଯାହାକୁ ଆପଣ ଉତ୍କଳୀୟ କଳା, ଉତ୍କଳ କଳାକୁ ଦେଖିଲେ ମନେ ହୁଏ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଚିଲିକା ଠାରୁ ଆରମ୍ଭ କରି ମହାପ୍ରଭୁ ଚିଲିକାରେ ମଧ୍ୟ ବହୁତ କଥା ତାଙ୍କର ଲୀଳା ମଧ୍ୟ ଆପଣମାନେ ଜାଣିଛନ୍ତି। ଚିଲିକାରୁ ଚକାନାସି ପ୍ରଭୁ ପଳେଇଲେ ଡଙ୍ଗାରେ ବସି, ଇଏ ମଧ୍ୟ ଗୋଟିଏ କଥା ଆସିଛି। ତେଣୁ ଏ ଯୋଉ ସବୁ କଥାକୁ ଦେଖିଲେ କ'ଣ କରନ୍ତି ମହାପ୍ରଭୁ ନା, ଚାରି ସୃଷ୍ଟି, ଚାରି ବର୍ଣ୍ଣ, ଚାରି ସମ୍ପ୍ରଦାୟ, ଚାରି ଯୁଗ, ଚାରି ବେଦ, ଚାରି ଦିଗ, ଚାରି ମୂର୍ତ୍ତି, ଅର୍ଥାତ୍ ଇଏ ସମସ୍ତଙ୍କୁ ଏଇ ଚାଲି ଯୋଉ ମହାପ୍ରଭୁଙ୍କର ଚାଲିଟିକୁ ଆପଣ ଦେଖିବେ, ଇଏ ଚାଲି ଏଇ କଥା ଶିଖେଇଥାଏ କ'ଣ ନା ଏଇ ସ୍ଥିରତା, ଜୀବନକୁ ସ୍ଥିରତାର ପ୍ରଦାନ କର ଏବଂ ଯାହାକୁ ପ୍ରବଣତା, ବୀରତା, ଏବଂ ସେବକ ପ୍ରିୟତା ମୋ ପାହୁଣ୍ଡରୁ ଶିଖିବା ଆବଶ୍ୟକ। କି ସୁନ୍ଦର ଭାବରେ ମହାପ୍ରଭୁଙ୍କର କେତେ ସୁନ୍ଦର ନୃତ୍ୟ, ମହାପ୍ରଭୁଙ୍କର ଏଇ ମୁଖମଣ୍ଡଳ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏତେ ସୌନ୍ଦର୍ଯ୍ୟମୟ ରୂପକୁ ଆପଣମାନେ ଦର୍ଶନ କରୁଛନ୍ତି। ଯାହା ହଉ, କେହି ଜଣେ ଆସିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରେଇଲେ ଆମକୁ ମଧ୍ୟ ଭାଗରେ, ଏହା ମଧ୍ୟ ଆମର ଗୋଟେ ବଡ଼ ଭାଗ୍ୟର କଥା। ଏବଂ ଗୁମୁଟ ଭିତରେ ହଉ, ଏଇ ଗୁମୁଟ ଭିତରେ ମହାପ୍ରଭୁଙ୍କର ଏଇ ପାହୁଣ୍ଡକୁ, ଏଣୁ ଯାହାର ପାଦତଳ ଯେତେ ବଳିଷ୍ଠ ତାର ମସ୍ତକ ମଧ୍ୟ ସେତିକି ଉନ୍ନତ ହେଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ପୁରୁଷ ନ ହୋଇ ପୁରୁଷୋତ୍ତମ ନ୍ୟାୟରେ ପାଦ ନଥାଇ ପାହୁଣ୍ଡ ସୃଷ୍ଟି କରିବା ସେ ହିଁ ଏକମାତ୍ର ଠାକୁର। ତାଙ୍କ ଶବ୍ଦର ଅର୍ଥ ପାଇଁ ତାଙ୍କରି ଅଭିଧାନ ହିଁ ଯଥେଷ୍ଟ। ତେଣୁକରି ହେ ମହାପ୍ରଭୁ, କଳା ବଦନ କଳା ଠାକୁର, ମୁକାର ମାତର ମୋର ବୋଲିବାକୁ ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ। ପରବର୍ତ୍ତୀ ଭାଷ୍ୟକାର ସୌମ୍ୟ ରଞ୍ଜନ ପଣ୍ଡା।
ଜୟ ଜଗନ୍ନାଥ।